ଜୀବନର ମଜା ସେତ୍କି ବେଲେ ଲାଗ୍ସି ଯେତେବେଲେ ନିଜର ଘରର ଲୋକର ସାଙ୍ଗେ କେନ୍ କେନ୍ ଆଡ଼େ ବୁଲି ଯିବ। କାଲକା ମୁଇଁ ମୋର ମାମୁର କାର୍ଯ୍ୟ ଘର ଯାଇଥିଲି। ସବୁ ଜିନିଷଟା ଠିକ ଠାକରେ ଚାଲିଥିଲା, କିନ୍ତୁ ମୋର ଭଞ୍ଜା ଭାଞ୍ଜି ମାନେ କେତେବେଲେ ବି ଗୁଟେ ଜାଗାରେ ବସବାର ନା ନାଇଁ ନଉଥାଇ। ସେଥିର ଲାଗି ମୁଇଁ ଆର୍ ମୋର ବଡ ମାମୁ ଗୁଟେ ଗସ୍ତଲିକେ ବସବାର ଲାଗି ପଲେଇ ଗଲୁ। ସେନୁ ଯେ ପୁରା ଚାରିଆଡ଼େ ପବନ ଦଉଥିଲା। ଇ ଚାରିଆଡ଼ର ଶାନ୍ତ ପରିବେଶକେ ଦେଖିକରି ସେନୁ ମାମୁ ଗୁଟେ ମତେ କଥା କହିଲେ, ତୁମର ଲାଇଫରେ ତୁମେ ଜାଣା କରୁଛ କର, ହେଲେ ପାରା ବ୍ୟାଡମିଣ୍ଟନ କେବେ ବି ନା ଛାଡ଼ବ। ଦିନେ ନା ଦିନେ ଦେଖବ, ଏଇଟା ପୁରା ତୁମର ଜିନ୍ଦଗି ବଦଲେଇ ଦେବା। ଇ କଥା ଶୁନିକରି ମୋର ମନେ ଯେନ୍ ସାହସ ଟିକେ ଥିଲା, ସେଟା ପୁରା ଡବଲ ହେଇଗଲା। ତାରପରେ ଆମେ ଖାଇବାର ଲାଗି ପଲେଇ ଗଲୁ। 2 ବଜେ ମାମୁର ଡ୍ୟୁଟି ଥିଲା, ସେଥିର ଲାଗି ସେ ଖାଇକରି ପଲେଇ ଗଲେ। ଭୁଜି ସରିଲା ପରେ ଯେତେ ବି କୁନୁଆ ମାନେ ଥିଲେ, ସବେ ଧୀରେ ଧୀରେ କରି ପଲେଇ ବସଲେ। ସବେ ପଲାଲା ପରେ ମତେ ବି ଟିକେ ଏକଲା ଏକଲା ଲାଗଲା। ସେଥିର ଲାଗି ମୁଇଁ ମୋର ମା କହିଲି, ମୁଇଁ ବି ଘର ପଲଉଛେଁ। ଲେକିନ ମୋର ମା ନାଇଁ, ଏତକା ରହିଯା ବଲସି। ତାରପରେ ମୁଇଁ କହେସି, କାଲକା ହଷ୍ଟେଲ ଯିବାର ଅଛି, ଫାଇନାଲ ଇୟର ରହିଲୁ, ସେଥିଲାଗି କ୍ୱାର୍ଟର ଚେଞ୍ଜ କରମୁ। ଠିକ ଅଛି, ସେ ଏନ୍ତା ବେଲେ ଯା କହେସି। ଗଲା ବେଲେ ବାଟେ ଗୁପଚୁପ ଖାଇବାର ଲାଗି ଅଟକିଥିଲୁ ଯେ ମାଖନ ତୁନ ମାନେ ସେନୁ ବି ଉତ୍ପାତ ବାଟା ନା ଛାଡୁଥାଇ। ନାନୀର ପୁଅ ମାନେ ହେଇଯାଉଛନ୍, ନାହେଲେ ଏମାନଙ୍କର ମଜା ପୁରା ହାତେ ଛଡ଼େଇ ନେତି। ତାରପରେ ଆମେ ସମଲେଇ ମନ୍ଦିର ପଲେଇ ଗଲୁ। ଯାଉନ୍ ସାର୍ ପହଲା ଇମାନକୁ କହିଲି, ଉତ୍ପାତ ଉତ୍ପୁତି ହେଲା ବେଲେ ଇହାଦେ ଛାଡ଼ି କରି ପଲାମି। ହଁ, ଆମେ ଉତ୍ପାତ ନା, ତୁମେ ନାଇଁ ପଲ ବୋଇଲେ। ଆର୍ 2 ମିନିଟ ଗଲା କି ନା ଗଲା, ମତେ ଫେର୍ ଉଲ୍ଲେଖ ପକାଲେ। ଇମାନଙ୍କର ଉତ୍ପାତ ଦେଖିକରି ଲାଷ୍ଟ କେ ମତେ ଇ ଦୁନିଆରେ ମୁଇଁ ବୋଲି ଖାଲି ଗୁଟେ ବୋଲି ମାମୁ ଅଛେ ବେଲେ ଲାଗଲା। ନାହେଲେ ଦେଖୁଛ କି ନି, ଶାନ୍ତିରେ ଫଟୋଟେ ବି ହେନେ ଦେବାର। ଇମାନଙ୍କର ନୁ ଟିକେ ଛାଡ଼ପତର ଦେଇ ହେଲି କି ନା ହେଲି, ଠିକ ଟାଇମ କେ ମୋର +2 ବେଲର ସାଙ୍ଗଟେ ମିଲି ଯାଏସନ୍। ସତେ ଅଚାନକ ପୁରୁଣା ସାଙ୍ଗ ମାନେ ଦେଖା ହେଇଗଲେ ଏତ୍କି ଖୁସ ଲାଗ୍ସି ଯେ ସେ କଥା କହିବି ନା ହୁଏ। ଇ ସବୁ ଜିନିଷ ମାନେ ଦେଖି ସାରିଲା ପରେ ମୁଇଁ ଜାନବାର କେ ପାଇଲି ଯେ ଜୀବନଟା ସବୁବେଲେ କେବେ ବି ପରଫେକ୍ଟ ନା ହୁଏ। କେବେ ଉତ୍ପାତ ବାଟା ଦେଖବାର କେ ମିଲସି ତ କେବେ ସବେ ମିଶିକରି ଖୁସ ବାଟା ଦେଖବାର କେ ମିଲସି, ଆର୍ କେବେ ସାଙ୍ଗସାଥି ମିଲି ଯାଏସନ୍ ତ ଆଉ କେବେ କାହାର ଗୁଟେ କଥା ନିଜର ସପନ କେ ପୁରା କରବାର ଲାଗି ବାର ବାର ୟାଦ ଦିଲଉଥିସି। ଏତ୍କି ତ ରହିଲି, ଜୟ ମା ସମଲେଇ।